ଭିଜିଲାନ୍ସ ହାତରେ ଜିଲ୍ଲା ଅବକାରୀ ଅଧୀକ୍ଷକ କ୍ରିଷ୍ଣା ନାୟକ 3 ଲକ୍ଷ ଟଙ୍କା ନେଇକି ଯାଉଥିଲା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଢେଙ୍କାନାଳ ଜିଲ୍ଲାପାଳଙ୍କ ଆବାସିକ ବାସଭବନ ନିକଟରେ ଏକ ଫାଇଲ ମାଧ୍ୟମରେ 3 ଲକ୍ଷ ଟଙ୍କା ନେଇକି ଯାଉଥିଲା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ସେଠାରୁ ଆଣି ମହାବୀର ବଜାର ଅବକାରୀ ଅଧୀକ୍ଷକଙ୍କ ସରକାରୀ ବାସଭବନରେ ଯାଞ୍ଚ ପରେ କାର୍ଯ୍ୟାଳୟରେ ଯାଞ୍ଚ କରାଯାଇଛି। ଏହା ସହିତ ପୁରୀ କୁମ୍ଭାରପଡ଼ା ଘର, ଚୌଦ୍ୱାର ପ୍ରଧାନ ସାହି ବାପଘର, ଜଗତସିଂହପୁର ଶାଶୁଘରରେ ଏକା ସମୟରେ ଭିଜିଲାନ୍ସ ଚଢ଼ାଉ କରିଥିବାର ଦେଖିବାକୁ ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।